ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ଆଉ ସମସ୍ତେ ଏବେ ରେଡ଼ି ହେଇକି ବାହାରି ଯାଉଛୁ ରେଷ୍ଟୁରାଣ୍ଟ। ଆଜି ମୁଁ ଆକ୍ଚୁଆଲି ଟିକେ ଇଭିନିଂରୁ ଷ୍ଟାର୍ଟ କରିଛି, ଆଉ ଟିକେ ଦେହ ଭଲ ନଥିଲା କହିକି ଆପଣମାନଙ୍କୁ ଆଗକୁ ଯାଇ ଜାଣିପାରିବେ କ'ଣ ହେଇଛି କ'ଣ ନାହିଁ, ତ ସେଥିପାଇଁକା ଟିକେ ଭିଡ଼ିଓ କରିନଥିଲି 2 ଦିନ ହେବ। ତ ଆଜି ଟିକେ ଟାଇମ୍ ମିଳିଲା, ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିଲି। ଆଉ ଇଭିନିଂରେ ଦେଖି ନିଅନ୍ତୁ ଟେକ୍ସାସର ୱେଦର। ଏବେ ସବୁବେଳେ ଡ୍ରାଏ ରହୁଛି, ବର୍ଷା ଏବେ ହେଉନି। ଆମେ ଆସି ପହଞ୍ଚିଗଲୁ ପାର୍କିଂ ଲଟ୍ରେ। ପାର୍କିଂ କରିକି ଦେଖିପାରୁଥିବେ ଏମିତି ସିଡ଼ିରେ ତଳକୁ ଯାଉଛୁ, ମାନେ ପାର୍କିଂ ଲଟ୍ଟା ଅଛି ଉପରେ। ଆମେ ଏବେ ଆସିଯାଉଛୁ। ଆଉ ଇରା ବହୁତ ଏକ୍ସାଇଟେଡ଼, କାହିଁକିନା ବହୁତ ଦିନ ପରେ ସେ ଆସିଛି ରେଷ୍ଟୁରାଣ୍ଟ। ଆଉ ସେଇଠି ପାଖରେ ଆପଣ ଦେଖିପାରୁଥିବେ ବହୁତ ବଢ଼ିଆ ଭ୍ୟୁ ଅଛି। ଆପଣଙ୍କୁ ଯାଇକି ପାଖକୁ ଦେଖାଉଛି କେତେ ସୁନ୍ଦର ସେ ଜଷ୍ଟ ରେଷ୍ଟୁରାଣ୍ଟ ପାଖଟା ହିଁ। ରେଷ୍ଟୁରାଣ୍ଟ ନାଁ ହେଉଛି ତନ୍ତ୍ର। ଏଇଟା ହେଉଛି ମିକିନିରେ ଅଛି। ଯଦି ଆପଣମାନେ କେହି ଯାଇନାହାନ୍ତି, ପ୍ଲିଜ୍ ଯିବେ। ବହୁତ ସୁନ୍ଦର ଜାଗା ଆଉ ଖାଇବା ବି ବହୁତ ବଢ଼ିଆ ଥିଲା। ତ ଏମିତି କିଛି ଗୋଟେ ପାଖରେ ଅଛି, ତା ପାଖରେ ଏମିତି ୱାକ୍ କରିବା ପାଇଁ ଆପଣ ଦେଖିପାରୁଥିବେ। ଆଉ ଆମେ ଆସିକି ଏମିତି କିଛି ଅର୍ଡ଼ର କରିନେଲୁ ଚିକେନ୍ କବାବ, ଆଉ ବହୁତ ସାରା ଭେରାଇଟିଜ୍ ଥିଲା। ମୋ ମାନେ ମୋତେ ସୁପ୍ ବହୁତ କମ୍ ଜାଗାରେ ଭଲ ଲାଗେ, ଆଉ ଏଇଠି ଭଲ ଲାଗୁଥିଲା, ତ ମୁଁ ଗୋଟେ ସୁପ୍ଟା ଅର୍ଡ଼ର କରିଦେଲି। ଆଉ ସୁପ୍ଟା ଖାଲି ମୋ ପାଇଁକା, ମୋର ଟିକେ ଦେହଟା ଭଲ ନାହିଁ, ଆଉ ତ ସେଥିପାଇଁକା ମୁଁ ସୁପ୍ ହିଁ ଅର୍ଡ଼ର କରିନେଇଛି। ଆଉ ପଣ୍ଡାବାବୁ ପଚାରୁଥିଲେ କେମିତି କ'ଣ ଅଛି। ମୁଁ ମାନେ କହିଲି ଯଦି ଟେଷ୍ଟ କରିବ ନେଇଯାଅ, ତ କହିଲେ କି ନାଇଁ ନାଇଁ, ମୋର ଅଲଗା କିଛି ମୁଁ ଅର୍ଡ଼ର କରିଛି। ଆମର ଆସିଗଲା ଖାଇବା ଯାହା ବି ଅର୍ଡ଼ର କରିଥିଲୁ। ଆମର ଚିକେନ୍ ଆଉ ମଟନ୍ର ଗୋଟେ କିଛି ଗୋଟେ ଆଇଟମ୍ ଅର୍ଡ଼ର କରିଥିଲୁ, ଆସିକି ପହଞ୍ଚିଗଲା। ବିଶ୍ୱାସ କରିବେନି ସାଙ୍ଗମାନେ, ଏମିତି ରେଗୁଲାର ନନ୍ ମାନେ ଯେଉଁ ନର୍ଥ ଇଣ୍ଡିଆନ୍ ଆଉ ସାଉଥ୍ ଇଣ୍ଡିଆନ୍ ଖାଇ ଖାଇକି ଆମେ ପୁରା ବୋର୍ ହେଇଯାଇଥିଲୁ। କିନ୍ତୁ ତନ୍ତ୍ରର ଟିକେ ମାନେ ସେଠି ନା କମ୍ ଭେରାଇଟିଜ୍ ଅଛି, କିନ୍ତୁ ଭଲ ଥିଲା ଖାଇବା। ଆଉ ଖାଇବା ମାନେ ବହୁତ କମ୍ ଭେରାଇଟିଜ୍, ଆପଣ ମାନେ ଏମିତି ଯାଇକି 10-15ଟା ଆଇଟମ୍ ଆପଣ ପାଇବେନି, 4-5ଟା ହିଁ ଆଇଟମ୍, କିନ୍ତୁ ବହୁତ ଭଲ ଥିଲା ତା'ର ଖାଇବା, ବହୁତ କ୍ୱାଲିଟି ବାଲା ଥିଲା, ବହୁତ ଭଲ ଲାଗୁଥିଲା ଖାଇବା। ତ ଆମେ ଏଇଠିକୁ ଆକ୍ଚୁଆଲି ଆସିନଥିଲୁ କେବେ ବି, ପ୍ରଥମ ଥର ଆସିକି ବହୁତ ଭଲ ଲାଗିଲା। ତ ପଣ୍ଡାବାବୁ କହିଲେ କି ଏଇଟାକୁ ଆମେ ମାନେ ମେ ବି ଆମେ ଆସିପାରିବା। ତାପରେ ଆସିଗଲୁ ଡିମଣ୍ଟ। ଡିମଣ୍ଟ ହେଉଛି ମୋର ଫେଭରେଟ୍ ମାନେ ଆଇସ୍କ୍ରିମ୍ ଷ୍ଟୋର୍। ଏଇଟା ଦେଶୀ ହିଁ, ଆମର ଇଣ୍ଡିଆନ୍ ହିଁ, କିନ୍ତୁ ଏଇଠି ଗୋଟେ ମିଳେ ଗୋଟେ ମାନେ ପାଇନାପଲ୍ ଆଡ଼ା ଗୋଟେ କହିକି ଗୋଟେ ଡ୍ରିଙ୍କଟେ ମିଳେ, ସେଇଟା ସ୍ଲସ୍ ହିଁ। ମୋତେ ବହୁତ ଭଲ ଲାଗିଲା। ଆପଣ ଦେଖିପାରୁଥିବେ ତାର ଆମ୍ବିଏନ୍ସଟା ବି ବହୁତ ଭଲ ଅଛି। ଆଉ ଏଇଠି ଦେଖିପାରୁଥିବେ କେତେ ସାରା ଭେରାଇଟିଜ୍ ତାର ଅଛି। ମୋତେ ବହୁତ ଭଲ ଲାଗେ ତାର ସେ ପାଇନାପଲ୍ ଆଡ଼ା ୱିଥ୍ ବୋବା। ଯଦି ଆପଣମାନେ ଏଇଠି ଅଛନ୍ତି ପାଖରେ, ପ୍ଲିଜ୍ ଟ୍ରାଏ କରିବେ।
ବାପାକୁ ଦେ।
ଇଭିନିଂ ହେଇଯାଇଥିଲା, ମାନେ ବହୁତ ଇଭିନିଂ ନାହିଁ, ଆମର ଇଭିନିଂ ହେଉଛି ରାତି ମାନେ 9ଟାରେ, ତ ଆମର 10:30 ହେଇଯାଇଥିଲା, ଆମେ ଆସିଗଲୁ ଘରକୁ। ଏଇଟା ହେଉଛି ସାଙ୍ଗମାନେ ନେକ୍ସଟ ଡେ ମର୍ଣ୍ଣିଂ। ଆପଣମାନଙ୍କୁ ଦେଖେଇ ନେଉଛି ମୋ ଗାର୍ଡ଼େନର କିଛିଟା ଭ୍ୟୁଜ୍। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଫୁଲ ଫୁଟିଛି ଆଉ ସ୍ପ୍ରିଙ୍କଲର ବି ଅନ୍ ଅଛି। ଏଇ ଯେଉଁ ମାନେ ଇଏଟା ମୁଁ ଟମାଟୋଟା ନେଉଛି, ଏଇଟା ହେଉଛି ଚେରି ଓକେ ପର୍ପଲ୍, ଆଉ ଏଇଟା ଟିକେ ପର୍ପଲ୍ ଆସେ। ଆଉ ଗୋଟେ ଅଛି ବୁଷ୍ଟିକ୍, ଦୁଇଟାକ ପ୍ରାୟ ସମାନ ଆଉ ବହୁତ ପ୍ରଲିଫିକଲି ଫଳେ। ଆଉ ବି ବହୁତ ସାରା ଭେରାଇଟିଜ୍ ଅଛି, ଯେମିତି ମୁଁ ରୋମା ଟମାଟୋ ଲଗେଇଛି, ଆଉ କିଛିଟା ଭେରାଇଟିଜ୍ ଲଗେଇଛି, ମୋର ମନେ ନାହିଁ, କିନ୍ତୁ ଏଇ ତକ ହେଉଛି ବହୁତ ଭଲସେ ହେଇଛି। ଆଉ ସାଙ୍ଗମାନେ, ସବୁବେଳେ ଟମାଟର ମନେ ରଖିଥିବେ, ବଟମ୍ ଲିଫ୍ ତକ ସବୁବେଳେ ପ୍ରୁନ୍ କରିଦେବେ, ଏମିତି କାଟିଦେବେ। ଆଉ ସବୁବେଳେ ସିଙ୍ଗିଲ୍ ଷ୍ଟେମ୍ରେ ଲଗେଇବା ପାଇଁକା ଟମାଟୋ ଚେଷ୍ଟା କରିବେ, ଆଉ ବହୁତ ଭଲ ଫଳିବ, ଆଉ ସାଇଜ୍ ବି ବହୁତ ଭଲ ରହିବ ଟମାଟୋର। ଆଉ ଯେହେତୁ ମୋର ଏବେ ଖରା ବହୁତ, ମାନେ ଏଇ ପଲିନେଟର ଏତେ ଆସୁନାହାନ୍ତି, ସୋ ମୁଁ ହାତରେ ହିଁ ପଲିନେଟ୍ କରିନେଉଛି। ଆପଣଙ୍କୁ ଟମାଟର ବେଶୀ କିଛି କରିବାକୁ ପଡ଼ିବନି, ତାକୁ ଜଷ୍ଟ ସେକ୍ କରିଦେବେ ଟମାଟୋ ଗଛକୁ। ଆଉ ଏଇଟା ଦେଖିପାରୁଥିବେ କିଛିଟା ମିଣ୍ଟ ହେଇଯାଇଛି, ମୁଁ ନେଇଯାଉଛି। ମୋତେ ମିଣ୍ଟର ଆକ୍ଚୁଆଲି ଗୋଟେ ଚଟଣି ବନେଇବାର ଅଛି, ତ ମୁଁ ନେଇଯାଉଛି। କିନ୍ତୁ ମିଣ୍ଟ ଏବେ ଖରା ପାଇଁକା କିଛି ବି ଫଳୁନି। କିନ୍ତୁ ଯାହା ଯେମିତି ଅଛି, ଆମର ଗୋଟେ ମାନେ ଚାରିଜଣିଆ ପରିବାର ଚଳେଇବା ପାଇଁକା ଏନଫ୍ ହେଇଯାଉଛି। ଆପଣ ବିଶ୍ୱାସ କରିବେନି, ଲାଉ ଆଉ ଛଚିନ୍ଦ୍ରା।
କଲରା, ମିଣ୍ଟ, ଧନିଆ ଯାହା ବି ହେଇଯାଉଛି, ଟମାଟୋ, ସବୁ କିଛି ଆପଣ ମାନେ ଗୋଟେ ଚାରିଜଣିକିଆ ଫ୍ୟାମିଲି ଚଳିବା ପାଇଁକା ଏନଫ୍। ଆଉ ମୋତେ ଏମିତି ପୁରା ଏକ୍ସପର୍ଟାଇଜ୍ କରିକି ପୁରା ଗୋଟେ ଫାର୍ମ ଖୋଲିବାର ନାହିଁ। ସୋ କିନ୍ତୁ ମୁଁ ବହୁତ ଖୁସି ଅଛି। ଆଉ ମୁଁ ଲେଟ୍ରେ ବି ଷ୍ଟାର୍ଟ କରିଛି, ଆପଣ ଜାଣିଥିବେ, ଆମେ ଯେହେତୁ ଇଣ୍ଡିଆ ଯାଇଥିଲୁ, ଆସିକି ମୁଁ ବହୁତ ଲେଟ୍ରେ ଷ୍ଟାର୍ଟ କରିଛି ଆଉ ସେଥିରେ ମୋତେ ଏତିକି କିଛି ଫଳ ମିଳିଯାଉଛି, ମୋତେ ବହୁତ ଭଲ ଲାଗୁଛି। କିନ୍ତୁ ଏଇ ଗୋଟେ ଜିନିଷଟା ମୋତେ ବହୁତ ଡିସଆପଏଣ୍ଟ କରିଛି। ଟେକ୍ସାସରେ ମୁଁ ଏପର୍ଯ୍ୟନ୍ତ ହେଲାଣି କଖାରୁରେ ମୁଁ ମାନେ ସଫଳ ହେଇନି। ମୁଁ ବହୁତ ଗୋଟେ ବିଗ୍ ଫେଲୁଅର୍ ମୋତେ ମିଳିଛି, କାହିଁକିନା ଏଇଠି ଗୋଟେ ଯେଉଁ ସ୍କ୍ୱାସ୍ ଭାଇନ୍ ବର୍ଡ଼ର ବଗ୍ ଗୋଟେ ମିଳେ, ସିଏ ପୁରା ଖାଇକି ନଷ୍ଟ କରିଦେଉଛି ସବୁ ଯାକ, ମାନେ ଆମର ଯାହା ବି କଖାରୁ ଜାତୀୟ ରହିଲା। ଏଇଠି ଆମର ଜଣେ ସାଙ୍ଗ ଅଛନ୍ତି, ତାଙ୍କର ବହୁତ ବଢ଼ିଆ ହେଇଥିଲା କଖାରୁ। ମୁଁ ଆଣିକି କେବେ କରିବି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଛଚିନ୍ଦ୍ରା ଗଛ। ମୁଁ ତାକୁ ମଡ଼େଇ ଦେଉଛି, ତାର ଯେତିକି ସାରା ଲଟେଇଲାଣି। ଏବେ ଖରା ପାଇଁକା ଏଗୁଡ଼ାକ ସବୁ ଭଲ ମାନେ ବଢ଼ୁଛି। ଆଉ ଗୋଟା ହେଉଛି ବାଇଗଣ, ବାଇଗଣଟା ବି ଆଜି ନେଇଯିବା। ବହୁତ ଜଣ ପଚାରିଥିଲେ ଏଠି ମାନେ ପୋକ ଲାଗେ କି ନା ପରିବାରେ। ନାଇଁ, ଏଠି ମାନେ ପରିବାରେ ତ ପୋକ ଲାଗେନି, ଗଛ ଗୁଡ଼ାକ କିନ୍ତୁ ପୋକ ମାନେ ବହୁତ ଅତ୍ୟାଚାର କରନ୍ତି। ସୋ ବାଇଗଣ ନେଇଗଲି, ଚାଲନ୍ତୁ ଯିବା। ଆଜି ଏତିକି ପରିବା ତୋଳା ହେଇଗଲା। ଏଇଠି ଆଳୁ ଦେଖିପାରୁଥିବେ, ଅଲମୋଷ୍ଟ ହେଇଗଲାଣି। ଆଳୁଟା ମୁଁ ଛାଡ଼ି ଦେଇଛି ତାକୁ ପୁରା ଟୋଟାଲି ମରିଯିବା ପାଇଁକା। ଆଉ ଶିମ୍ବ ଏଇଠି ଦେଖିପାରୁଥିବେ, ବହୁତ ସାରା ଫଳିଛି। ଏଇଟା ହେଉଛି ଖରା ଦିନିଆ ଶିମ୍ବ, ଆଉ ମାନେ ଆଉ ବି ଗୋଟେ ଅଛି ଶୀତ ଦିନିଆ। ତ ଏଇଟା ଖରା ଦିନରେ ବହୁତ ଭଲ ଫଳୁଛି ଆଉ ଆମେ ହାରଭେଷ୍ଟ କଲୁଣି, ଆଉ କିଛିଟା ଏବେ ହେଇଯାଇଛି। ତ ଆପଣମାନଙ୍କୁ ଦେଖେଇ ନେଉଛି କେମିତି ହେଇଛି ଶିମ୍ବ, ଦେଖି ନିଅନ୍ତୁ। ଆଉ ଗୋଟେ ଭେରାଇଟିର ଏଇଟା ଗୋଟେ ଟମାଟୋ ଲାଗିଛି, ମୁଁ ଭୁଲି ଯାଇଛି ୟା ନା, କିନ୍ତୁ ଏଇଟା ବହୁତ ବଢ଼ିଆ, ବହୁତ ଡେଲିସିୟସ୍, ତରକାରୀ ପାଇଁକା ତ ବହୁତ ବଢ଼ିଆ।
ହ୍ୟାଲୋ ସାଙ୍ଗମାନେ, ତ ବହୁତ ଜଣ ଆକ୍ଚୁଆଲି କୋଶ୍ଚିନ୍ କରିଥିଲେ କି କ'ଣ ହେଇଛି ଚିନ୍ମୟୀ ହାତର, କ'ଣ ହେଇଛି କ'ଣ ନାହିଁ କହିକି। ତ ମୁଁ ମାନେ ଏମିତି ଜଷ୍ଟ ଆପଣଙ୍କୁ ଗୋଟେ ଅପଡ଼େଟ୍ ଦେଇଦେଇଥିଲି। ତ ବହୁତ ଜଣ ଆକ୍ଚୁଆଲି ପଚାରୁଛନ୍ତି କି ଡାହାଣ ହାତରେ କାହିଁକି କିଛି ପିନ୍ଧିନ, ଚୁଡ଼ି ଫୁଡ଼ି କିଛି ବି। ତ ଆପଣଙ୍କୁ ଦେଖେଇ ନେଉଛି ମୁଁ ଫଟୋ, କ'ଣ ହେଇଛି ଆକ୍ଚୁଆଲି ହାତର। ତ ମାନେ ଏମିତି ହିଁ ମୋ ହାତରେ ଆକ୍ଚୁଆଲି ପଡ଼ିଗଲା, ତେଲ ହିଁ ପଡ଼ିଗଲା। ମାନେ ଆମେ କୌଣସି ଛଣାଛଣି କଲାବେଳେ ନୁହଁ, ଏମିତି ରୋଷେଇ କଲାବେଳେ ନା, ମାନେ ଯେତେବେଳେ ମେ ବି ତେଲଟା ବହୁତ ଜୋରେ ତାତି ଯାଇଥିଲା, ଏମିତି ହୁଏ। କିନ୍ତୁ ଏଇଥର ଟିକେ ବେଶୀ ହେଇଯାଇଛି, ତ ସେଥିପାଇଁକା ମାନେ ହାତ ଉଠେଇ ହେଉନି, ବହୁତ ପେନ୍ କରୁଛି। ଆଉ ତ ସେଥିପାଇଁକା ମୁଁ ଭାବିଲି, ମୁଁ ଆକ୍ଚୁଆଲି ଆପଣମାନଙ୍କୁ ଗୋଟେ ଭିଡ଼ିଓରେ କହିଦେଇଥିଲି କି ମୋର କ'ଣ ହେଇଛି, କିନ୍ତୁ ବହୁତ ଜଣ ପଚାରିଥିଲେ କି କ'ଣ ହେଇଛି କ'ଣ ନାହିଁ କହିକି, କାହିଁକି କହୁନ। ଆଉ ତ ମୋର ସେଇଆ ହିଁ ହେଇଛି, ତେଲଟି ଜୋରଦାର ପଡ଼ିକି ହାତଟା ହେଉଛି ମାନେ ଫୋଟକା ହେଇଯାଇଛି ଆଉ ଟିକେ ରିକଭର୍ କରିସାରିଲାଣି। ତ ଆଜିର ଫଟୋ ମୁଁ ଆପଣମାନଙ୍କୁ ଦେଖେଇଦେବି କି ମାନେ କେମିତି ହେଇଛି, ଅବସ୍ଥା କ'ଣ ଅଛି ଏବେ। ସୋ ବହୁତ ଜଣ ପଚାରିଥିଲେ କି ବହୁତ ଜଣ ୱିଶ୍ ବି କରିଥିଲେ କି ଜଲ୍ଦି ଠିକ୍ ହେଇଯାଅ। ହଁ, ତ ଟାଇମ୍ ତ ଲାଗିବ, ପୋଡ଼ା ଜିନିଷ ଟିକେ ଟାଇମ୍ ଲାଗେ। ସୋ ଏତିକି ଟିକେ ନାକୁ ମୋତେ ପେନ୍ ହେଇକିରି ମାନେ ମୁଁ ସମ୍ଭାଳି ପାରୁନି। ହଁ, ସୋ ଘର କାମରେ ହିଁ ବେଶୀ ଇଏ ହେଇଯାଉଛି କି କାମ ଗୋଟେ ମେନ୍ ଡାହାଣ ହାତଟା ନା, ତ କାମ କିଛି ଗୋଟେ କଲାବେଳକୁ ଜଣାପଡ଼ିଯାଉଛି ହାତଟା କେତେ ପେନ୍ କରୁଛି। ଆଉ ବିନ୍ଧା ତ ସବୁବେଳେ ହୁଏ। ଆପଣ ଯେଉଁମାନଙ୍କର ଟିକେ ପୋଡ଼ା ଜଳା କଷ୍ଟ ଯେଉଁମାନେ ଜାଣିଥିବେ, ମୋର କାକାଙ୍କର ନିଜର ହେଇଥିଲା, ନିଜ କାକାଙ୍କର, ତାଙ୍କର ପଡ଼ିଯାଇଥିଲା ଯେଉଁ ବାଣ ହୁଏ ଆମ ପଟେ ବହୁତ ଫେମସ୍, ଆପଣ ଜାଣିଥିବେ। ସୋ ବାଣ ପଡ଼ିଯାଇଥିଲା ତାଙ୍କ ଗୋଡ଼ରେ ଆଉ ବହୁତ ଜୋରରେ ସେ ଜଳି ଯାଇଥିଲେ। ତ ଓ ମାଇ, ହଁ, ତାଙ୍କୁ ତ ଦେଖିକି ଆମେ ହିଁ ବହୁତ ଜାଣିଥିଲୁ ଯେ କେତେ କଷ୍ଟ। ଏବେ ନିଜେ ମୁଁ ଭୋଗୁଛି, ମୁଁ ଜାଣିଛି। ଆଉ ଆପଣମାନେ ସମସ୍ତେ ଜାଣିଥିବେ ଓଡ଼ିଶାର ଦୁଇଟା ନ୍ୟୁଜ୍, ମାନେ ଆଉ ଗୋଟେ ଘଟଣା ଯେଉଁଟା, ତ ସେଇଟା ତ କ'ଣ କହିବା, ନିଜେ ନିଜକୁ ଜାଳିଦେଲେ। ତ ମୁଁ ସେ ବିଷୟରେ କିଛି ବି କମେଣ୍ଟ କରିବାକୁ ଚାହୁଁନି, କାହିଁକିନା ବହୁତ ସାରା ସେଇଟା ଗୋଟେ ଅଲଗା ଟପିକ୍ ହେଇସାରିଛି। କିନ୍ତୁ ବହୁତ ଖରାପ, ମାନେ ଜିନିଷଟା ଯାହା ବି ଘଟିଛି ବହୁତ ଖରାପ, ତ ଷ୍ଟ୍ରିକ୍ଟ ଆକ୍ସନ୍ ନେବା କଥା ୟା ଉପରେ। ଆଉ ଏବେ ଆଉ ଗୋଟେ ଜିନିଷଟା ଯେଉଁଟା ଘଟିଛି ମୋ ନିଜ ମାମୁଁ ଘର ଗାଁର, ଆପଣମାନେ ସମସ୍ତେ ଜାଣିଥିବେ ବଳଙ୍ଗା, ମୋର ମାନେ ବଳଙ୍ଗା ପାଖରେ ହେଉଛି ମୋ ଘର। ଆଉ ଯେଉଁ ଘଟଣାଟା ଘଟିଛି ସେଇଟା ହେଉଛି ମୋ ନିଜ ମାମୁଁ ଘର ଗାଁର।
ଆଉ ବହୁତ ଜଣ ମୋତେ କମେଣ୍ଟ ବି କରିଥିଲେ କି ତମେ ତମର ମାମୁଁ ଘର ଏଇଟା କି ସେଇଟା କି, ବହୁତ ଜଣ ଜାଣିଛନ୍ତି। ହଁ, ତ ହଁ, ମାନେ ମୁଁ ବହୁତ କମେଣ୍ଟରେ ଯାଇକି ରିପ୍ଲାଏ କରିଛି। ଏମିତି ତ ଯାଇକି ଡିଟେଲ୍ସରେ ସବୁ କଥା କହିବା କଥା ନୁହଁ, ଆମ ଗାଁ କେଉଁଠି, ମୋ ମାମୁଁ ଘର କେଉଁଠି, ଏସବୁ ଜିନିଷ କହିବା କଥା ନୁହଁ। କିନ୍ତୁ ହଁ, ଏ ଯେଉଁ ଘଟଣା ଘଟିଛି ମାମୁଁ ଘର ଗାଁର ହିଁ, ବହୁତ ଖରାପ ଲାଗୁଛି ଶୁଣିକି। ଏପର୍ଯ୍ୟନ୍ତ ହେଲାଣି, ମାନେ ଆମର ନିଜର ଲୋକ ସେଇ ଗାଁରେ ରହିକି ସେମାନେ ବି କିଛି ଡିଟେଲ୍ସ ଦେଇପାରୁନାହାନ୍ତି। ମାନେ ମୋର ଏକଥା କହିବାର କାରଣ ହେଉଛି ଯେ ଏତିକି ଟିକେ ନାକୁ କଷ୍ଟ, ମାନେ ମୁଁ ଜାଣୁଛି ଯେ କେତେ କଷ୍ଟ ହେଉଛି ମୋତେ ନିଜକୁ, ହାତ ମାନେ ହାତ ଫାତ ଏତେ ପେନ୍ କରୁଛି। ଯେଉଁମାନଙ୍କ ସାଙ୍ଗରେ ଏ ଘଟଣା ଘଟୁଛି ସେମାନଙ୍କୁ କେତେ ଜୋରେ କଷ୍ଟ ହେଉନଥିବ। ବହୁତ ଜଲ୍ଦି ଏସବୁ ଜିନିଷର ଆକ୍ସନ୍ ନେଇଯିବା କଥା, କାହିଁକି ନା a justice delayed is justice denied। ତ ଏଇଟା ହେଉଛି ଯେଉଁ ପ୍ରୋଭର୍ବଟା କୁହାହେଇଛି, ଏଇଟା ହେଉଛି ଆକ୍ଚୁଆଲି ଠିକ୍। ଯେତେ ଲେଟ୍ ହେଇ ଚାଲିବ କୌଣସି ମାନେ ସେତିକି ଦୂର ନ୍ୟାୟ ମିଳିବନି। ତ ଏଇଟାକୁ ଯେତେ ଜଲ୍ଦି ପାରିବ ସେ ଜିନିଷର ଘଟଣାଟା ହେଉଛି ବହୁତ ଜଲ୍ଦି ଯାଞ୍ଚ ହେଇକି ଦୋଷୀକୁ ଦଣ୍ଡ ମିଳିଯିବା ନିହାତି ଦରକାର। ମୋ ମତ ତ ହେଉଛି ସେଇଆ। ସୋ ଆପଣମାନେ ପ୍ରେ କରିଛନ୍ତି, ବହୁତ ବହୁତ ସାରା ଧନ୍ୟବାଦ। ଆଉ ମୋର ଏଇ ଯେଉଁ ଘଟଣାଟା ମୋତେ ଆପଣଙ୍କୁ ଜଣାଇବାର ଥିଲା ଯେ ଆକ୍ଚୁଆଲି କ'ଣ ଘଟିଛି। ଆଉ ହଁ, ଭାବୁଛି, ଆଶା କରୁଛି ଆପଣମାନେ ଏଇ ଜିନିଷଟାକୁ ଟିକେ ପଜିଟିଭଲି ନେବେ। ଏମିତି କିଛି ବି ନାହିଁ କି ମୁଁ ଆପଣଙ୍କୁ ଜଣେଇବାକୁ ଚାହୁଁନି। ଏଇ ଯେଉଁ ଛୋଟ ଛୋଟ ଜିନିଷ ଗୁଡ଼ାକ ଡେ ଟୁ ଡେ ଲାଇଫ୍ରେ ଘଟେ, ସେଥିପାଇଁ ମୁଁ ଏତେ ଡିଟେଲ୍ସରେ ଯାଏନି। କିନ୍ତୁ ବହୁତ ଜଣଙ୍କର ଇନଷ୍ଟାରେ ମେସେଜ୍ ଆସିଛି, କ'ଣ ହେଇଛି କ'ଣ ହେଇଛି କହିକି। ମୁଁ ସମସ୍ତଙ୍କୁ ଯାଇକି ଆନ୍ସର୍ କରିପାରୁନି। ମାନେ ବହୁତ ଭଲ ଲାଗୁଛି ଆପଣମାନେ ମୋତେ ଏତେ ଭଲ ପାଇବା ଦେଉଛନ୍ତି, ଏତେ ସାରା ମାନେ ଶୁଭେଚ୍ଛା ରହିଛି ଆପଣଙ୍କର। ତ ହଁ, ବହୁତ ବହୁତ ଧନ୍ୟବାଦ। ଆଉ ମୋର ଆକ୍ଚୁଆଲିରେ ଏଇଆ ହିଁ ହେଇଛି ଆଉ ବହୁତ ଜଲ୍ଦି ମୁଁ ରିକଭର୍ କରୁଛି। ଆଉ ମେଡ଼ିସିନ ଲଗେଇକି ପଣ୍ଡା ବି ବହୁତ କେୟାର ନେଉଛନ୍ତି ମୋତେ। ଯେହେତୁ ଡାହାଣ ହାତରେ ହେଇଛି, ମୁଁ ବେଶୀ କିଛି କାମ କରିପାରୁନି, ତ ଘରର ମୋଷ୍ଟ ଅଫ୍ the things ସେ ହିଁ କରିଦେଉଛନ୍ତି। ସୋ ହୋପଫୁଲି ବହୁତ ଜଲ୍ଦି ମୁଁ ଠିକ୍ ହେଇଯିବି ଆଉ ବହୁତ ସାରା ଭଲ ଭଲ ଭିଡ଼ିଓ ବି ଆଣିବି। So thank you so much. ଆଉ ଆଜିର ଭିଡ଼ିଓକୁ ଏଇଠି ରଖିଦେଉଛି। କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ବହୁତ ଜଲ୍ଦି ଠିକ୍ ହେଇକି ଆପଣଙ୍କ ପାଇଁକା ମୁଁ ବହୁତ ସାରା ଆପଣଙ୍କ ରିକ୍ୱେଷ୍ଟେଡ଼ ଭିଡ଼ିଓ ବି ରହିଲାଣି, ମୁଁ ନେଇ ଆସିବି। କିନ୍ତୁ ଆଜିର ଭିଡ଼ିଓକୁ ଏଇଠି ରଖିଦେଉଛି, ରହୁଛି, ଜୟ ଜଗନ୍ନାଥ।